ସକାଳ।
ଜୟ ଜଗନ୍ନାଥ। 2025 ମସିହା ମେ ମାସ 4 ତାରିଖ ରବିବାର, ବୈଶାଖ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି ଅଛି ଭୋର ସକାଳ 7ଟା 19 ପର୍ଯ୍ୟନ୍ତ, ତାପରେ ହେଇଯିବ ଅଷ୍ଟମୀ। ଆଉ ଆଜି ଦିନ 4ଟା 31ରୁ ନେଇକିରି 6ଟା 7 ପର୍ଯ୍ୟନ୍ତ ରାହୁକାଳ ଅଛି। ଏହି ସମୟ ଭିତରେ ଆମେ କୌଣସି ଶୁଭ କାମ କରିବା ନାହିଁ। ଯଦି ଘାତବାର ଦେଖିବା, ମେଷ ରାଶିରେ ଆଜି ଘାତବାର, ଘାତ ଚନ୍ଦ୍ର କିନ୍ତୁ ଆଜି ନାହିଁ। ଚନ୍ଦ୍ର ଶୁଦ୍ଧି ଅଛି। ବୃଷ, ମିଥୁନ, କର୍କଟ, କନ୍ୟା, ତୁଳା, ବିଛା, ମକର, କୁମ୍ଭ, ମୀନ ରାଶି ଏହି ବ୍ୟକ୍ତି ବିଶେଷମାନଙ୍କର ଆଜି ଚନ୍ଦ୍ର ଶୁଦ୍ଧି ଅଛି। ଯଦି ଆଜି କାହାର ମୃତାହତ ହେଇଯାଏ, ତାହେଲେ ଦୁଇ ପାଦ ପୁଷ୍କର ଦୋଷ ଲାଗିଯିବ। ଯଦି ସକାଳ 6ଟା 19 ପରେ ହେଉଛି, ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ ହେବ କ'ଣ ନା ପଶୁ ହାନି ହେବ ଆଉ କୃଷି ମଧ୍ୟ ହାନି ହେବ। ଆମେ ପୁଷ୍କର ଶାନ୍ତି କରିବା, ଭୂମି ଦାନ କରିବା, ଅନ୍ନ ଦାନ କରିବା, ତାହେଲେ କ'ଣ ହେବ ନା ତା'ର ପ୍ରତିକାର ହେଇପାରିବ। ଯଦି ଆଜି କାହାର ପ୍ରଥମ ରଜ ଦର୍ଶନ ହେଉଛି ଦିନ 12ଟା 53 ପରେ, ତାହେଲେ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଗଣ୍ଡଦୋଷ ଲାଗିବ। କଂସା ବାସନରେ ଘିଅ ବା କଂସା ଗୋଟିଏରେ ଯଦି ଘିଅ ଭର୍ତ୍ତି କରିକିରି ଆମେ ହୋମାଦି ଯଜ୍ଞ କରି ଦାନ କରନ୍ତି, ତାହେଲେ ଗଣ୍ଡଦୋଷର ପ୍ରତିକାର ମଧ୍ୟ ହେଇପାରିବ। ଯଦି ଆମେ ଆଜି ଶ୍ରାଦ୍ଧ କରୁଛନ୍ତି, ଅଷ୍ଟମୀର ଏକଦିଷ୍ଠ ପାର୍ବଣ ଶ୍ରାଦ୍ଧ ଆଜି ହେବ। ତାଳ ଖାଇବାନି, ନଡ଼ିଆ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଆଜି କ'ଣ ନା ଆଜି ରବିବାର। ଆଜି ନକ୍ଷତ୍ର କ'ଣ ନା ପୁଷ୍ୟା ନକ୍ଷତ୍ର। ଯଦି ଆଜି ପୁଷ୍ୟା ନକ୍ଷତ୍ରରେ ରବିବାର ପଡ଼େ, ତାହେଲେ ରବି ପୁଷ୍ୟା ଯୋଗ ବୋଲି ଆମେ କୁହନ୍ତି। ଏ ରବି ପୁଷ୍ୟା ଯୋଗରେ ବହୁତ ଲୋକ ଅପେକ୍ଷା କରିଥାନ୍ତି ଯେ ରବି ପୁଷ୍ୟା ଯୋଗ ପଡ଼ିଲେ ଆମେ କୌଣସି ଗୋଟେ ନୂତନ କାମ ଆରମ୍ଭ କରିବାକୁ ଚାହୁଁଛନ୍ତି। ମୁଁ ଗାଡ଼ିଟା କିଣିବାକୁ ଚାହୁଁଛି, ଗୋଟେ ନୂତନ ଜାଗାଟା କିଣିବାକୁ ଚାହୁଁଛି, ଗୋଟେ ନୂତନ ଘରଟା ବନେଇବାକୁ ଚାହୁଁଛି, କି କୌଣସି ଗୋଟେ ନୂତନ କାର୍ଯ୍ୟକ୍ରମ କରିବାର ନୂଆ ସୋସିଆଲ ମିଡ଼ିଆର ହେଉ କି ଆପଣ କୌଣସି ଦୋକାନ କି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଆଜି ରବି ପୁଷ୍ୟା ଯୋଗ ଅଛି। ଯେକୌଣସି କାର୍ଯ୍ୟ କରିବେ ଆଜି ବହୁତ ଭଲ ସୁନ୍ଦର ଭାବରେ ହୁଏ ଏବଂ କାର୍ଯ୍ୟ ଯଥାଶୀଘ୍ର, ଯେଉଁଟା ଟିକେ କାର୍ଯ୍ୟ କଲେ ଟିକେ ଟାଣି ଉଟାରି ବିଳମ୍ବ ହେବ, କିନ୍ତୁ ଆଜି ରବି ପୁଷ୍ୟା ଯୋଗରେ ଯଦି ଆମେ କରୁଛନ୍ତି, ତାହେଲେ କାର୍ଯ୍ୟଟା ଟିକେ ଯଥାଶୀଘ୍ର ଅତି ଶୀଘ୍ର ସଲ୍ଭ ହେଇଯାଏ ଏବଂ କାର୍ଯ୍ୟ ଟିକେ ବହୁମୁଖୀ ହେଇଯାଏ, ମାନେ କମ ଜିନିଷରେ ଅଧିକ କିଛି ପ୍ରାପ୍ତି ହେଇଯାଏ। ତେଣୁ ଆଜି ରବି ପୁଷ୍ୟା ଯୋଗରେ ଯଦି ଇଚ୍ଛା କିଛି ଅଛି ଗୋଟେ ନୂତନତ୍ୱ କରିବା ପାଇଁ, ଆଜି ହିଁ କରନ୍ତୁ, ସଫଳତା ଖୁବ୍ ଶୀଘ୍ର ଆପଣଙ୍କୁ ମିଳିପାରିବ। ଦର୍ଶକ ବନ୍ଧୁ, ଆଜି ଦିନରେ କ'ଣ ଅଛି ଭଲ, କ'ଣ ଅଛି ମନ୍ଦ, ଚାଲନ୍ତୁ ଜାଣିବା। ନା ମେଷ ରାଶିରେ ଆଜି ଅନୁଶୋଚନା, ଟିକେ ଭାବିବେ, ଟିକେ ଚିନ୍ତା କରିବେ। ବୃଷ ରାଶିରେ ଆଜି କିଛି ଜିନିଷ ଆପଣ କ୍ରୟ କରିପାରନ୍ତି, ଘରକୁ ଆଣିପାରନ୍ତି। ମିଥୁନ ରାଶିରେ କେହି ହୁଏତ ଆପଣଙ୍କୁ ଅପମାନ ଦେଲା ଭଳିଆ କଥା କହିପାରନ୍ତି। ତ ଆପଣ ସବୁବେଳେ କିଏ କିଛି ବି କହୁ, ଦର୍ଶକ ବନ୍ଧୁ, ଅନେକ ଲୋକଙ୍କର ସ୍ୱଭାବ ଥାଏ ଅନ୍ୟକୁ ଅପମାନ ଦେବା, କିନ୍ତୁ ଆମେ ଶୁଣିକିରି ଯଦି ସମ୍ପର୍କକୁ ବଢ଼େଇବାର ଅଛି ଆଗକୁ, ତ ଶୁଣିକି ନ ଶୁଣିଲା ଭଳିଆ ମଧ୍ୟ ଖାମଖିଆଲି କଲେ ଚଳିବ। ଜଣେ ଅପମାନ କରୁଛି ବୋଲି ଆମେ ଯଦି ତା ସହିତ ଯୁକ୍ତିତର୍କ କରି ଲାଗିଯିବା, ତ ଲଢ଼େଇ ହେବ। ତେଣୁ ଆଜି ଚୁପ୍ ଟିକେ ରହିବା। କର୍କଟ ରାଶିରେ ଆଜି ଆପଣଙ୍କ କର୍ମ ଏମିତି ନିଜେ କରିଥିବେ, ନିଜ କର୍ମ ପାଇଁ ଆପଣ ଆଜି ସମ୍ମାନିତ ହେବେ। ସିଂହ ରାଶିରେ ଆଜିରେ ବନ୍ଧୁଙ୍କ ସହିତ ଟିକେ ଖଟପଟ ରହିବ, ଟିକେ ବନ୍ଧୁଙ୍କ ସହିତ ଆର୍ଗୁମେଣ୍ଟ ଆଜି ହେଇଯିବ। ସେଥିପାଇଁ କଥା କହିଲା ବେଳେ ବନ୍ଧୁତ୍ୱ ବଜାୟ ରଖିବା ପାଇଁ ଟିକେ ଆମେ ଚୁପ୍ ରହିବା। କନ୍ୟା ରାଶିରେ ଆଜି ଆୟ ବୃଦ୍ଧି। ତୁଳା ରାଶିରେ କାମରେ ଆଜି ବହୁତ ଖୁସି। ବିଛା ରାଶିରେ ଗୋଟିଏ ନ୍ୟୁ ମାନେ ନୂଆ ଖବରଟିଏ ଆପଣଙ୍କୁ ମିଳିବ, ଯେଉଁ ଖବର କି ଆପଣଙ୍କ ପାଇଁ ବହୁତ ଶୁଭ ଖବର ହେଇଥିବ। ଧନୁରାଶିରେ ଆଘାତ ପ୍ରାପ୍ତି। ମକର ରାଶିରେ ଆଜି ଭଲ ପାଇବା ପ୍ରୀତି ଟିକେ ବୃଦ୍ଧି ହେବାର ଯୋଗ ଅଛି। କୁମ୍ଭ ରାଶିରେ ଆଜି ଅର୍ଥ ଲାଭର ଯୋଗ ଅଛି। ମୀନ ରାଶିରେ କର୍ମକ୍ଷେତ୍ରରେ ଆପଣ ବହୁତ ଆଜି ପ୍ରଶଂସା ବା ଖୁସି ହେଇପାରିବେ। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।